ନମସ୍କାର। ସାମ୍ନାକୁ ଆସିଲା ଚାରି ଚୋରଙ୍କ 40ଟି କାହାଣୀ। ଚୋରମାନେ ଦୁଇଚକିଆ ଯାନ ଚୋରି ପରେ ବିଭିନ୍ନ ଯନ୍ତ୍ରାଂଶଗୁଡ଼ିକୁ ବିକ୍ରି କରୁଥିଲେ ଅଲଗା ଅଲଗା ଜାଗାରେ। କେବଳ ଏତିକି ନୁହେଁ, ଡକାୟତି କାମରେ ମଧ୍ୟ ଏହି ଯାନଗୁଡ଼ିକୁ କରୁଥିଲେ ବ୍ୟବହାର। ବିଶେଷ କରି ହାଟ, ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ପାର୍କିଂ ହୋଇଥିବା ଜାଗାକୁ ବୁଲି ଚାଲି ନିରୀକ୍ଷଣ କରିବାର 5 ମିନିଟ୍ ଭିତରେ ଗାୟବ କରିଦେଉଥିଲେ ଗାଡ଼ି। ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ବାଇକ୍ ଚୋରି କରି ଲୋକଙ୍କ ନିଦ ହଜାଇ ଦେଇଥିବା ଏଭଳି ଏକ ଆନ୍ତଃଜିଲ୍ଲା ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଠାବ କରିଛି କ୍ୟାପିଟାଲ ଥାନା police. Forest park, IG park, unit 1 ହାଟ, ମାର୍କେଟ ବିଲ୍ଡିଂ ଆଦି ଅଞ୍ଚଳରୁ ବାଇକ୍ ଚୋରି ହେଉଥିବା ନେଇ କ୍ୟାପିଟାଲ ଥାନାରେ ହୋଇଥିଲା ଅଭିଯୋଗ। ନିଜେ କ୍ୟାପିଟାଲ ଥାନାର ଥାନାଧିକାରୀ ପଦ୍ମନାଭ ପ୍ରଧାନଙ୍କ ନେତୃତ୍ୱରେ ଗୋଟିଏ ଦଳ ଏହି ଲୁଟେରାଙ୍କ ପିଛା କରି ଶେଷରେ ଚାରିଜଣ ଅଭିଯୁକ୍ତଙ୍କୁ କରିଛି କାବୁ। ମୁଖ୍ୟ ଅଭିଯୁକ୍ତ ସାମନ୍ତରାପୁରର ସୁକାନ୍ତ କୁମାର ରେଡ୍ଡୀଙ୍କ ସହ ପଶ୍ଚିମବଙ୍ଗ ମେଦିନୀପୁରରୁ ଆଉ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 16ଟି ବାଇକ୍ ଉଦ୍ଧାର କରିଥିବା ବେଳେ ଅଭିଯୁକ୍ତମାନେ ସମୁଦାୟ 40ଟି ବାଇକ୍ ଲୁଟ୍ କରିଥିବା ସ୍ୱୀକାର କରିଛନ୍ତି ପୋଲିସ ସମ୍ମୁଖରେ।
ଯେତେ ବି ଗାଡ଼ି ଚୋରି ହୁଏ, ସେ ଚୋରି କଲା ପରେ ଇମିଡ଼ିଏଟଲି ତାକୁ ନେଇଯାଇକି ପାର୍ଟ କରିଦିଆଯାଉଛି और ପାର୍ଟ କରିକି ତାର ଅଲଗା ଅଲଗା ସ୍ପେୟାର ପାର୍ଟ କରିକି ଆଉ ଯେଉଁ ତାର ଦାମୀ ପାର୍ଟ, ଇଞ୍ଜିନ୍ ୱିଞ୍ଜିନ୍ ସବୁ ଅଛି, ତାକୁ ଅଲଗା ଅଲଗା ଲୋକଙ୍କୁ କମ୍ ଦାମରେ ବିକ୍ରି କରିଦିଆଯାଉଛି, ଯାହାଫଳରେ କି ଏ ବାଇକ୍ ତାକୁ ରିକଭରି କରିବା ଆଉ ଡିଟେକ୍ଟ କରିବା ବହୁତ କଷ୍ଟ ହେଇଯାଉଛି, ଯେହେତୁ ତାର ନିଜର ବାଇକ୍ର ଆଇଡେଣ୍ଟିଟି ଆଉ କିଛି ରହୁନି। ଇଏ ଗ୍ୟାଙ୍ଗକୁ ଧରିଲା ପରେ ଇନଭେଷ୍ଟିଗେସନରେ ଆମକୁ ଟୋଟାଲ 16 ବାଇକ୍ ଇଣ୍ଟାକ୍ଟ ମିଳିଛି, जो कि ଆମେ ରିକଭରି କରିଦେଇଛୁ। ଇଏ 16 ଭିତରୁ 14 କେସ୍ କ୍ୟାପିଟାଲ ଥାନାରେ ହିଁ ହେଇଛି ବାଇକ୍ ଚୋରିର। ୟା ଛଡ଼ା 17 ବାଇକ୍ ପାର୍ଟସ୍ ମିଳିଛି, ଯେଉଁ ପାର୍ଟ ପାର୍ଟ ଅଲଗା ଅଲଗା ଏମାନେ କରିଦେଇଛନ୍ତି। 18 ଇଏ जो ଫ୍ରଣ୍ଟ ଲାଇଟ୍ ରହୁଛି और ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ କରିକି ଟୋଟାଲ ଯାହା ଏମାନେ ମାନୁଛନ୍ତି କି ଟୋଟାଲ 40ଟା ବାଇକ୍ ଏମାନେ ଚୋରି କରିଛନ୍ତି और ତାପରେ ତାକୁ ଭାଗ ଭାଗ କରିକି ଏମାନେ ବିକ୍ରି କରିଛନ୍ତି।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଓଡ଼ିଆ ବୈଜ୍ଞାନିକ ଡକ୍ଟର ଅଜିତ କୁମାର ମହାନ୍ତିଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଆଟମିକ୍ ଏନର୍ଜି ବିଭାଗର ସଚିବ ତଥା ଆଟମିକ୍ ଏନର୍ଜି କମିଶନର ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦେଲେ କେନ୍ଦ୍ର ସରକାର। 2025 ଅକ୍ଟୋବର 10 ଯାଏଁ ଏହି ଦାୟିତ୍ୱରେ ରହିବେ ଡକ୍ଟର ମହାନ୍ତି। ବର୍ତ୍ତମାନ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରର ନିର୍ଦ୍ଦେଶକ ଦାୟିତ୍ୱରେ ଅଛନ୍ତି ଶ୍ରୀ ମହାନ୍ତି। ଡକ୍ଟର ମହାନ୍ତିଙ୍କୁ ଅଭିନନ୍ଦନ ଜଣାଇବା ସହ ତାଙ୍କର କାର୍ଯ୍ୟକାଳରେ ଅନେକ ସଫଳତା ଆସୁ ବୋଲି କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାତଭାୟା ବଗପାଟିଆ ଥଇଥାନ କଲୋନୀ ହେବ ଏକ ଆଦର୍ଶ କଲୋନୀ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତର 24 ଘଣ୍ଟା ମଧ୍ୟରେ 22 କୋଟି 50 ଲକ୍ଷ 71 ହଜାର ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅର୍ଥରେ ସେ ଅଞ୍ଚଳର ବନ୍ଧବାଡ଼ର ସୁଦୃଢ଼ୀକରଣ କରାଯିବା ସହିତ ହିତାଧିକାରୀଙ୍କ ବାସଗୃହ, ଜୀବିକା କାର୍ଯ୍ୟକ୍ରମ, ରାସ୍ତା, ପିଇବା ପାଣି, ବିଜୁଳି ଓ ପଞ୍ଚାୟତ ଗୃହ ଆଦି ଭିତ୍ତିଭୂମିର ମଧ୍ୟ କରାଯିବ ବିକାଶ। ଏତଦ୍ବ୍ୟତୀତ ଲୋକଙ୍କ ଆବଶ୍ୟକତା ଭିତ୍ତିରେ ସେମାନଙ୍କୁ ମଧ୍ୟ ଯୋଗାଇ ଦିଆଯିବ ଚାଷ ଜମି। ସେହିପରି ପ୍ରସିଦ୍ଧ ପଞ୍ଚୁବରାହୀ ପୀଠରେ ଭିତ୍ତିଭୂମିର ଉନ୍ନତି ଏବଂ ସୌନ୍ଦର୍ଯ୍ୟକରଣ ସହ ଆଲୋକ ଏବଂ ଶବ୍ଦ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ କରାଯାଇ ଏହାକୁ ଏକ ପ୍ରମୁଖ ପର୍ଯ୍ୟଟକ ସ୍ଥଳୀ ଭାବରେ ବିକଶିତ କରିବା ପାଇଁ ପର୍ଯ୍ୟଟନ ବିଭାଗକୁ ଦିଆଯାଇଛି ନିର୍ଦ୍ଦେଶ। ଏହି ସମସ୍ତ କାମ 5ଟି ଉପକ୍ରମରେ ତୁରନ୍ତ ହାତକୁ ନେଇ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବଦଳୁଛି ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଚିତ୍ର। ଲାଲଗଡ଼ରେ ଥିବା ଲାଲ ବାହିନୀର ବୈଠକ ଗୃହ ଏବେ ପାଲଟିଛି ଶିକ୍ଷାର ମନ୍ଦିର। ଦିନେ ଯେଉଁ ଘରେ ମାଓବାଦୀମାନେ ଆକ୍ରମଣ ଯୋଜନା ପ୍ରସ୍ତୁତ କରୁଥିଲେ, ଆଜି ସେହି ଘରେ କମ୍ପ୍ୟୁଟର ଶିକ୍ଷା ଲାଭ କରୁଛନ୍ତି ଛାତ୍ରଛାତ୍ରୀ। ସ୍ୱାଭିମାନ ଅଞ୍ଚଳରେ ଏଭଳି ପ୍ରୟାସ ଆରମ୍ଭ କରିଛି ମାଲକାନଗିରି ଜିଲ୍ଲା ପୋଲିସ ପ୍ରଶାସନ ଏବଂ ବିଏସ୍ଏଫ୍। ଆଜି ଏହି କମ୍ପ୍ୟୁଟର ଦକ୍ଷତା ବିକାଶ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ଓ ମାଲକାନଗିରି ଏସ୍ପି। ଏହି ଅବସରରେ ଦକ୍ଷିଣାଞ୍ଚଳ ଡିଆଇଜି କହିଛନ୍ତି ଯେ ଶିକ୍ଷା ମାଧ୍ୟମରେ ହିଁ ଅଞ୍ଚଳକୁ ଶାନ୍ତି ଫେରିବା ସହ ସମାଜର ମୁଖ୍ୟ ସ୍ରୋତକୁ ଫେରିଆସିବେ ମାଓବାଦୀ।
ମାଲକାନଗିରି ଜିଲ୍ଲା ପୁଲିସ ତରଫରୁ ଆମର ଜୋଡ଼ାମ୍ବୋ ଇଏ ସ୍ୱାଭିମାନ ଅଞ୍ଚଳରେ ଗୋଟେ କମ୍ପ୍ୟୁଟର ସେଣ୍ଟର ଇନାଗୁରେସନ୍ କରାଯାଇଛି। ଇଏ କମ୍ପ୍ୟୁଟର ସେଣ୍ଟର ଆମର ପୁଲିସ ତରଫରୁ ଆମେ ଚଲାଇବୁ और ଗୋଟେ କମ୍ପ୍ୟୁଟର ସେଣ୍ଟରରେ ପ୍ରସ୍ତାବ ଅଛି और ଏଇଠି ପାଞ୍ଚଟା କମ୍ପ୍ୟୁଟର ଅଛି और ଆପଣ ଦେଖୁଛନ୍ତି କି ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଅଛି और ଆମେ ସବୁକୁ ପିଲାମାନଙ୍କୁ ଆମ ତରଫରୁ ଆମେ ତାଙ୍କୁ କମ୍ପ୍ୟୁଟରରେ ଯେମିତି power point, Microsoft word, Excel, internet, ସବୁ ଅନ୍ୟାନ୍ୟ ଜିନିଷରେ और ଇଂଲିଶରେ ବି ଟ୍ରେନିଂ ଦେବୁ।
ପଞ୍ଜାବ ଲୁଧିଆନାର ଗ୍ୟାସପୁରାଠାରେ ଗ୍ୟାସ୍ ଲିକ୍ ଯୋଗୁଁ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତରଙ୍କୁ ଚେତାଶୂନ୍ୟ ଅବସ୍ଥାରେ ଭର୍ତ୍ତି କରାଯାଇଛି ହାସ୍ପାତାଳରେ। ଘଟଣାସ୍ଥଳରେ ପହଞ୍ଚି ଅଞ୍ଚଳକୁ ବନ୍ଦ କରି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ପୋଲିସ ଓ ଅଗ୍ନିଶମ ବିଭାଗ। ତେବେ ଏ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି ଗ୍ୟାସ୍ ଲିକ୍ର କାରଣ। ସେପଟେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରି ପୁରା ଘଟଣା ଉପରେ ନଜର ରଖାଯାଇଛି ବୋଲି କହିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ। ମୃତକ ଓ ଆହତଙ୍କୁ ଯଥାସମ୍ଭବ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ਇਹ ਸਾਡਾ ਗਿਆਸਪੁਰ ਦਾ ਇਲਾਕਾ ਜੀ, ਪਿੰਡ ਦਾ।
ਇਹ 33 ਫੁੱਟਾ ਰੋਡ ਇਹਨੂੰ ਕਿਹਾ ਜਾਂਦਾ ਜੀ। ਇਹ ਜੀ ਗੈਸ ਇੱਥੇ ਇੱਕ ਦੁੱਧ ਵੇਚਣ ਵਾਲੇ ਨਹੀਂ ਜੀ, ਗੈਸ ਦੇ ਵਿੱਚ ਆਪਣੇ ਗੋਇਲ ਕੋਲਡ ਡਰਿੰਕਸ ਵਾਲੇ, ਉਹਨਾਂ ਦੇ ਵਿੱਚ ਵੱਡੇ ਵੱਡੇ ਉਹਨਾਂ ਕੋਲ ਫ੍ਰਿਜਰਸ ਨੇ। ਉਹਨਾਂ ਦੇ ਪਰਿਵਾਰ ਦੇ ਹੀ ਕੁਝ ਮੈਂਬਰਸ ਦਾ ਹਾਦਸਾ ਹੋਇਆ, ਉਹਨਾਂ ਦੀ ਡੈਥ ਹੋਈ ਹੋਈ ਆ ਤੇ ਮੈਨੂੰ ਲੱਗਿਆ ਵੀ ਉਹਨਾਂ ਦੀ ਗੈਸ ਦੀ ਲੀਕ ਨਾਲ ਸਾਰੀ ਪ੍ਰੋਬਲਮ ਆਈ ਹੈ। ਉੱਥੇ ਹੀ ਜ਼ਿਆਦਾ ਗੈਸ ਹੈ, ਉੱਥੇ ਖੜਨਾ ਵੀ ਮੁਸ਼ਕਲ ਹੈ, ਖੜਨਾ ਰਿਸਕੀ ਹੈ। ਬਲਕਿ ਮੈਂ ਤੇ ਐਮਐਲਏ ਸਾਹਿਬ ਵੀ ਪਿੱਛੇ ਖੜੇ ਹਾਂ।
ଭାରତୀୟ ସେନାରେ ଇତିହାସ ରଚିଲେ ମହିଳା। ପ୍ରଥମ ଥର ଲାଗି ରେଜିମେଣ୍ଟସ୍ ଅଫ୍ ଆର୍ଟିଲେରୀରେ ସ୍ଥାନିତ ହେଲେ 5 ମହିଳା ଅଫିସର। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଚୀନ ସୀମା ଅନ୍ତର୍ଗତ ପ୍ରକୃତ ନିୟନ୍ତ୍ରଣ ରେଖାରେ ଦିଆଯାଇଛି ନିଯୁକ୍ତି। ଏହି 5 ଜଣ ମହିଳା ହେଲେ ଲେଫ୍ଟନାଣ୍ଟ ମେହାକ ସାଇନି, ଲେଫ୍ଟନାଣ୍ଟ ସାକ୍ଷୀ ଦୁବେ, ଲେଫ୍ଟନାଣ୍ଟ ଆଦିତ୍ୟ ଯାଦବ, ଲେଫ୍ଟନାଣ୍ଟ ପିୟସ ମୁଦଗିଲ ଓ ଲେଫ୍ଟନାଣ୍ଟ ଆକାଂକ୍ଷା। ଚେନ୍ନାଇରେ ସେମାନେ ଅଫିସର୍ସ ଟ୍ରେନିଂ ଏକାଡେମୀରୁ ସଫଳତାର ସହ ଉତ୍ତୀର୍ଣ୍ଣ ହେବା ପରେ ପ୍ରଦାନ କରାଯାଇଛି ଏହି ନିଯୁକ୍ତି।
Artillery came as an opportunity for women officers to join combat, join the armed forces in combat role. So that's why we joined the artillery. And a message for all the other women officers out there would be that to join the army, it is a great organization. It gives you an opportunity to explore yourself, and it will definitely help us all in improving ourselves and finding the better version of ourselves. Armed Forces is an organization which gives you equal treatment in all the combat role or services role. Therefore, I feel that that stereotype does not exist. We're treated here and trained here at par with the other gentlemen cadets. So that stereotype, I feel, is not there.
Adani Hindenburg ମାମଲାରେ ତଦନ୍ତ କରିବାକୁ ଆହୁରି 6 ମାସ ସମୟ ମାଗିଲା ଭାରତୀୟ ସିକ୍ୟୁରିଟି ଓ ଏକ୍ସଚେଞ୍ଜ ବୋର୍ଡ। ଏନେଇ ସର୍ବୋଚ୍ଚ ଅଦାଲତରେ କରାଯାଇଛି ଆବେଦନ। ପ୍ରାରମ୍ଭିକ ତଦନ୍ତରୁ ପାଇଥିବା ତଥ୍ୟ ଅବଗତ କରାଇଛି ସେବି। ଆଦାନୀ କେଉଁ ନିୟମର ଉଲ୍ଲଂଘନ କରିଛନ୍ତି ସେ ନେଇ ଦିଆଯାଇଛି ବିସ୍ତୃତ ରିପୋର୍ଟ। କର୍ପୋରେଟ୍ ଗଭର୍ଣ୍ଣାନ୍ସ ଅଂଶଧନ ମୂଲ୍ୟରେ ହେରଫେର, ପିଏଫଆଇ ରେଗୁଲେସନରେ ହେରଫେର, ଅନ୍ତରୀଣ ବାଣିଜ୍ୟ ନିୟମ, ସର୍ଟ ସେଲିଂ ନିୟମ ଆଦି ଉଲ୍ଲଂଘନ ସମ୍ପର୍କରେ ସେବି ଦେଇଥିବା ତଥ୍ୟରୁ ମିଳିଛି ସୂଚନା। ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରେ ଆଦାନୀ ଗ୍ରୁପ୍ ତାଲିକାଭୁକ୍ତ 7ଟି କମ୍ପାନୀକୁ ସମସ୍ତ ସୂଚନା ଦେବାକୁ ଦିଆଯାଇଛି ନିର୍ଦ୍ଦେଶ। ବିଶ୍ୱ ଶୁଣିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍। 100ତମ ଏପିସୋଡକୁ ଆଜି ନ୍ୟୁୟର୍କ, ଲଣ୍ଡନ ସମେତ ବିଭିନ୍ନ ଦେଶରେ କରାଯାଇଛି ପ୍ରସାରଣ। ଦେଶବାସୀଙ୍କୁ ସମ୍ବୋଧନ କରି ମୋଦି କହିଛନ୍ତି ଯେ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି ମନ୍ କି ବାତ୍ କାର୍ଯ୍ୟକ୍ରମ। ଗୁଜୁରାଟ ମୁଖ୍ୟମନ୍ତ୍ରୀ ଥିବା ସମୟରେ ସିଧାସଳଖ ଲୋକଙ୍କ ସହ ମିଶିବା ପାଇଁ ମିଳିଥିଲା ସୁଯୋଗ। କିନ୍ତୁ ପ୍ରଧାନମନ୍ତ୍ରୀ ହେବା ପରେ ନିୟମ, ସୁରକ୍ଷା ଆଦି ବିଭିନ୍ନ କାରଣରୁ ଲୋକଙ୍କ ସହ ସିଧାସଳଖ ମିଳାମିଶା କରିବା ସମ୍ଭବ ନୁହଁ। ଲୋକଙ୍କ ସେବା ପାଇଁ କମ୍ ବୟସରୁ ଘର ଛାଡ଼ିଥିବା ଜଣେ ବ୍ୟକ୍ତିଙ୍କୁ ଏହା କରିଥିଲା ବ୍ୟଥିତ। ତେବେ ଏହି ଅଭାବକୁ ମନ୍ କି ବାତ୍ ପୂରଣ କରିଥିଲା ବୋଲି କହିଛନ୍ତି ମୋଦି। 100ତମ ଏପିସୋଡରେ ଓଡ଼ିଶାର ଡି ପ୍ରକାଶ ରାଓଙ୍କୁ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ये सब कुछ आपकी प्रेरणा और ताकत से ही संभव हो पाया है। साथियों, वैसे तो मेरे मन में आज इतना कुछ कहने को है कि समय और शब्द दोनों कम पड़ रहे हैं, लेकिन मुझे विश्वास है कि आप सब मेरे भावों को समझेंगे, मेरी भावनाओं को समझेंगे। आपके परिवार के ही एक सदस्य के रूप में मन की बात के सहारे आपके बीच में रहा हूं, आपके बीच में रहूंगा। अगले महीने हम एक बार फिर मिलेंगे, फिर से नए विषयों और नई जानकारियों के साथ देशवासियों की सफलताओं को सेलिब्रेट करेंगे। तब तक के लिए मुझे विदा दीजिए और अपना और अपनों का खूब ख्याल रखिए। बहुत बहुत धन्यवाद। नमस्कार।
ଦକ୍ଷିଣ ଚାଇନା ସାଗରରେ ଉତ୍ତେଜନାମୂଳକ ତଥା ବିପଦକାରୀ ଆଚରଣରୁ କ୍ଷାନ୍ତ ରହିବାକୁ ଚୀନକୁ ଚେତାବନୀ ଦେଲା ଆମେରିକା। ଏନେଇ ସ୍ୱରାଷ୍ଟ୍ର ବିଭାଗ ଏକ ବିବୃତ୍ତିରେ କହିଛି ଯେ ଆମେ ଚୀନକୁ କୌଣସି ପ୍ରକାରର ଉତ୍ତେଜନା ସୃଷ୍ଟିକାରୀ କାରବାରରୁ ନିବୃତ୍ତ ରହିବାକୁ ଆହ୍ୱାନ କରୁଛୁ। ଚୀନର କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିଛି ଆମେରିକା। ସେପଟେ ଫିଲିପାଇନ୍ସ ଅଧିକୃତ ସେକେଣ୍ଡ ଥୋମାସ ସୋଲ୍ ନିକଟରେ ପଇଁତରା ମାରିବା ବେଳେ ଏକ ଘଟଣାକ୍ରମରେ ଚାଇନା ତଟରକ୍ଷୀ ବାହିନୀ ଉପରେ ଆକ୍ରମଣାତ୍ମକ ଅଭିଯୋଗ ଆଣିଛନ୍ତି ଫିଲିପାଇନ୍ସ କୋଷ୍ଟଗାର୍ଡ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଜାରି ରହିବ କାଳବୈଶାଖୀ ବର୍ଷା। ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସହ ଘଣ୍ଟାପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। ଆସନ୍ତାକାଲି ପ୍ରବଳ ବର୍ଷା ନେଇ ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କଳାହାଣ୍ଡି ଜିଲ୍ଲାକୁ କମଳା ସତର୍କ ସୂଚନା ଜାରି ହୋଇଥିବା ବେଳେ ଘଡ଼ଘଡ଼ି ବିଜୁଳି ସହ ଝଡ଼ ବର୍ଷା ନେଇ 13 ଜିଲ୍ଲାକୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ଆସନ୍ତା ମେ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବା ସହ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।